ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ନିଜ ଭାଇ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏହି ପ୍ରଥମ ଭିଡ଼ିଓକୁ। ଆଜି ଆମେ ଜାଣିବା ଆଜିକା ଡେଟ୍ରେ ବନ୍ଧୁତାର ମହତ୍ତ୍ୱ କ'ଣ। ବନ୍ଧୁତା ହେଉଛି ସେଇ ମହାନ ଉପହାର ଯାହା ଆମ ନିଜକୁ ହାସଲ କରିବାକୁ ପଡ଼ିଥାଏ। ଯଦି ଜୀବନରେ ଭଲ ବନ୍ଧୁଟେ ପାଇଲେ ତାହେଲେ ଜୀବନ ସ୍ୱର୍ଗ ପରି ଲାଗେ, କିନ୍ତୁ ଜୀବନରେ ଖରାପ ବନ୍ଧୁଟେ ପାଇଲେ ତାହେଲେ ଜୀବନଟା ନର୍କ ପରି ଲାଗେ। ବନ୍ଧୁତା କେବଳ ମଣିଷମାନଙ୍କ ମଧ୍ୟରେ ହିଁ ସୀମିତ ନୁହେଁ, ବନ୍ଧୁତା ସମସ୍ତଙ୍କୁ ଆବଶ୍ୟକ ପଡ଼ିଥାଏ। ଯେମିତି ଭଗବାନ ହଉ କି ରାକ୍ଷସ ହୁଅନ୍ତୁ, ମଣିଷ ହଉ କି ପଶୁ ହୁଅନ୍ତୁ, ଗଛ ହଉ କି ଲତା ହଉ, କୀଟ ପତଙ୍ଗ ସମସ୍ତଙ୍କୁ ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ତ କୁହାଯାଇଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାହା ପ୍ରାପତି ଦେବତା ନର। ଏଥିରେ ଆମକୁ ଜଣାପଡ଼ୁଛି ଯେ ଭଗବାନ ମଧ୍ୟ ଏହି ବନ୍ଧୁତାର ଉପଭୋଗ କରିବା ପାଇଁ ଧରାପୃଷ୍ଠକୁ ବାରମ୍ବାର ଅବତାର ରୂପରେ ଆସୁଥିଲେ। ସେଥିପାଇଁ ବନ୍ଧୁତାର ମହତ୍ତ୍ୱ ବହୁତ ରହିଛି। ବନ୍ଧୁତା ଶ୍ରେଷ୍ଠ ପଦ ହାସଲ କରିଛି। ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରେ କି ଯେ ଯେଉଁ ବନ୍ଧୁତା ଆପଣ ପାଇଛନ୍ତି, ଯେଉଁ ବନ୍ଧୁତା ଆପଣ ହାସଲ କରିଛନ୍ତି, କେବେ ହାତ ଛଡ଼ା କରନ୍ତୁ ନାହିଁ। ଯେଉଁ ବନ୍ଧୁତା ଆପଣ ପ୍ରାପ୍ତ କରିଛନ୍ତି, କେବେ ତାହାକୁ ହଜାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ବନ୍ଧୁତା ଯଦି ଥରେ ହଜିଯାଏ, ଥରେ ଭାଙ୍ଗିଯାଏ, ତାକୁ ପୁନର୍ବାର ଗଢ଼ି ହୁଏ ନାହିଁ। ଗଢ଼ିଲେ ମଧ୍ୟ, ଯୋଡ଼ିଲେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଆଗ ପରି କରି ହୁଏ ନାହିଁ। ସେଥିପାଇଁ ବନ୍ଧୁତା ଥରେ ଭାଙ୍ଗିଯାଏ, ପୁଣି ଥରେ ଯୋଡ଼ି ହୁଏ, କିନ୍ତୁ ଯୋଡ଼ିଲା ପରେ ମଧ୍ୟ ତାର ଗଣ୍ଟୁଳିଟା ରହିଯାଏ, ତାର ଡାଉଟଟା ରହିଯାଏ, ତାକୁ ସମ୍ପୂର୍ଣ୍ଣ ରୂପେ ପୂର୍ବ ପରି କରିହୁଏ ନାହିଁ। ଏଥିପାଇଁ ବନ୍ଧୁତାକୁ କେବେ ସହଜରେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯେଉଁ ବନ୍ଧୁତା ଆପଣ ଏତେ କଷ୍ଟରେ ହାସଲ କରିଥିବେ। ରହିଲି, ଜୟ ଜଗନ୍ନାଥ।